ହ୍ୟାଲୋ ପିଲାମାନେ, welcome to our YouTube channel. ତ ପିଲାମାନେ, ଆଜିଠୁ ଆମେ ଗୋଟେ ଇଂଲିଶ ଗ୍ରାମାରର ସିରିଜ୍ ଷ୍ଟାର୍ଟ କରୁଛୁ, ଯେଉଁଥିରେ ତୁମର ଟେନ୍ସ, ଫାଷ୍ଟ ଭିଡ଼ିଓରେ ଆମ ଟେନ୍ସ ରହିଛି। ତ ପିଲାମାନେ, ଯଦି ତୁମେ ଏଇ ସିରିଜଟାକୁ ଫଲୋ କରୁଛ, ତୁମର ଇଂଲିଶ ଗ୍ରାମାରରେ ଯେତିକ ବି ସବୁ ଡାଉଟ୍ ଅଛି ସବୁ କ୍ଲିଅର୍ ହେଇଯିବ। ତୁମେ ସେଣ୍ଟେନ୍ସ ବିଷୟରେ ସବୁ କ୍ଲିଅର୍ ହେଇଯିବ। ତୁମେ ଇଂଲିଶ ଗ୍ରାମାର କ'ଣ ଜାଣିପାରିବ। ତ ଫାଷ୍ଟ ଟପିକ୍ ଆମର ହେଉଛି ଟେନ୍ସ। ତ ଟେନ୍ସ କାହାକୁ କୁହାଯାଏ? ଏଇଟା ପ୍ରାୟତଃ ବହୁତ ଏମିତି ଷ୍ଟୁଡେଣ୍ଟ ଅଛନ୍ତି ଯେଉଁ ଟପିକ୍ ଟେନ୍ସ, ଏଇ ଯେଉଁ ଟପିକ୍ଟା ଅଛି ତାଙ୍କୁ ବହୁତ କଷ୍ଟ ଲାଗେ, ତେଣୁ ସେମାନେ କିଛି ବୁଝିପାରନ୍ତି ନାହିଁ। ତ ଏଇ ସିରିଜରେ ଆମେ ଟେନ୍ସର ଫାଷ୍ଟ ଫର୍ମ ଯେଉଁଗୁଡ଼ାକ ଅଛି, ଟେନ୍ସ କାହାକୁ କୁହାଯାଏ, କେତେ ପ୍ରକାର, ତାର ଡିସ୍କସନ୍ କରିବା। ଦେଖିବା ଆମର ଫାଷ୍ଟରେ କ'ଣ ଆମେ ବୁଝିବା। ଧର ଆମେ ଫାଷ୍ଟ ବୁଝୁଛୁ ଟେନ୍ସ କାହାକୁ କୁହାଯାଏ। ଟେନ୍ସ କାହାକୁ କୁହାଯାଏ ଦେଖିଦେବା। What is tense? ଏଇଟା ଦେଖ, ମୁଁ ଏମିତି ଭିଡ଼ିଓଟା ଲେଖିଛି ଯେଉଁଥିରେ ତୁମ CBSE ପିଲା ଯେଉଁମାନେ ଅଛନ୍ତି ସେଇଟାକୁ ବି ବୁଝିପାରିବେ ଟେନ୍ସ କାହାକୁ କୁହନ୍ତି ଆଉ କ'ଣ କ'ଣ। ତ ଦେଖିବା, tense is a form of verb that show the time of an action, whether it happen in the past, is happening in the present. Tense କାହାକୁ କୁହାଯାଏ? ଟେନ୍ସ ଗୋଟେ ଏମିତିକା ଟାଇମ୍ ବା ଆମକୁ ଏମିତି ଟେନ୍ସ ମାନେ ଆମେ ଏହା ବୁଝିବା ଯେଉଁଟାକି ଆମକୁ ମାନେ ପ୍ରେଜେଣ୍ଟ ଆଉ ପାଷ୍ଟରେ ବିଷୟରେ କହିବ। ଆମେ ଜାଣିପାରିବା କି ଗୋଟେ ସେଣ୍ଟେନ୍ସ ଧର ଲେଖା ହେଇଛି, ସେଇଟା ପ୍ରେଜେଣ୍ଟ ଟେନ୍ସରେ ଲେଖା ହେଇଛି ନା ପାଷ୍ଟ ଟେନ୍ସରେ ଲେଖା ହେଇଛି ନା ଫ୍ୟୁଚର ଟାଇମ୍ରେ ଲେଖା ହେଇଛି, ତାକୁ ଆମେ ବୁଝିପାରିବା। ଦେଖିବା ଟାଇପ୍ରେ କ'ଣ କ'ଣ ଅଛି ଟେନ୍ସର। ଟେନ୍ସର ସାଧାରଣ ଆମର ଦୁଇ ପ୍ରକାର, ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ। ପିଲାମାନେ, ତୁମେ ସ୍କୁଲରେ ବୋଧେ ପଢ଼ିଥିବ, ମୁଁ ଭାବୁଛି ଫ୍ୟୁଚର ଟେନ୍ସ ବି ଗୋଟେ ଥିବ। ହେଲେ ଏବେ ନୂଆ ପାଠ୍ୟକ୍ରମ ଅନୁସାରେ ଫ୍ୟୁଚର ଟେନ୍ସ ଆଉ ନାହିଁ। ସେଇଟା କ'ଣ ପାଇଁ ନାହିଁ ଆମେ ଆଗ ଭିଡ଼ିଓରେ କି ଅଲଗା ଭିଡ଼ିଓରେ ଆମେ ଦେଖିବା। ତ ପିଲାମାନେ, ଆଜି ଖାଲି ତୁମେ ଏତିକି ବୁଝ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ କେତେ ପ୍ରକାର, ଏଗୁଡ଼ାକ ଆମେ ସବୁ ଆଗରୁ ଜାଣିଥିବା। ପ୍ରେଜେଣ୍ଟ ଟେନ୍ସ ସାଧାରଣତଃ ଦୁଇ ପ୍ରକାର, ଯେଉଁ ସରି ଚାରି ପ୍ରକାର: simple present, present progressive, present perfect, present perfect progressive. ସେଇଭଳିଆ ପାଷ୍ଟ ଆମର ସେଇ ଚାରି ପ୍ରକାର: ସିମ୍ପଲ୍ ପାଷ୍ଟ, ତାପରେ past progressive, past perfect, past perfect progressive. ଏଇ ଭିଡ଼ିଓରେ ସାଧାରଣତଃ ତୁମର ଟେନ୍ସର ଯେତିକ ସବୁ ଜିନିଷ ରହିଲା, ଟେନ୍ସ କାହାକୁ କୁହାଯାଏ, ଟେନ୍ସ କ'ଣ, ଆମେ ଆଉ ଟେନ୍ସର କେତେଟା ଟାଇପ୍ ତାକୁ ବୁଝିଲେ। ତ ପରବର୍ତ୍ତୀ ଭିଡ଼ିଓ ଯେତିକି ଆମେ ସିରିଜ୍ ଯେଉଁ ଷ୍ଟାର୍ଟ କରୁଛୁ, ତା ଦେହରେ ସାଧାରଣତଃ ତୁମ ଟେନ୍ସର ଯେତିକ ବି ଅଛି, ପ୍ରେଜେଣ୍ଟ ଟେନ୍ସ ଅଛି, ପାଷ୍ଟ ଟେନ୍ସ ଅଛି, ସିମ୍ପଲ୍ ପ୍ରେଜେଣ୍ଟ କାହାକୁ କୁହାଯାଏ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ କାହାକୁ କୁହାଯାଏ, ପ୍ରେଜେଣ୍ଟ ପରଫେକ୍ଟ କାହାକୁ କୁହାଯାଏ, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ କାହାକୁ କୁହାଯାଏ, ସିମ୍ପଲ୍ ପ୍ରେଜେଣ୍ଟ ଯେତିକି ବି ଚାରିଟା ଯେଉଁ ଅପସନ୍, ସରି, ଯେତିକି ବି ଯେଉଁ ଅଛି ତାକୁ ଆମେ ବୁଝିବା। ପରବର୍ତ୍ତୀ ଯେତିକି ଯେଉଁ ଆଗ ଭିଡ଼ିଓ ହେଉଛି ତାକୁ ତୁମେ ଧ୍ୟାନ ଦେଇକି ଦେଖିଲେ ତୁମର ଯେଉଁ ଏଇ ଯେଉଁ ଟପିକ୍ ଅଛି ଟେନ୍ସ, ତାର ଫଣ୍ଡାମେଣ୍ଟାଲ ଫାଉଣ୍ଡେସନ୍ ଯେତିକି ବି ଅଛି ତୁମେ ବହୁତ ଭଲ ଭାବରେ ବୁଝିପାରିବ। ତ ଟେନ୍ସ ବୁଝିବାର ଫାଇଦା ଆମକୁ ଏହା ହେବ ଯେ ଆମେ ଗ୍ରାମାରରୁ କେବେ ଭୁଲ କରିବାନି। ଇଂଲିଶରେ ଯେତିକ ପ୍ରାୟତଃ ତୁମ ପରୀକ୍ଷା ଯେଉଁ ଗ୍ରାମାର ଯେଉଁ ଆଉଛି, ଇଂଲିଶର ଗ୍ରାମାର, ତାକୁ ତୁମେ ଭଲସେ ଜାଣିପାରିବ। ଆଗକୁ ବି ଦେଖିବା ଆମର ଯେତିକି ସବୁ ଟେନ୍ସ ମାନେ ଆମ ସରି ଆମେ ପ୍ରେଜେଣ୍ଟ ଟେନ୍ସ କାହାକୁ କୁହାଯାଏ ତାକୁ ବି ବୁଝିପାରିବା। ଫ୍ୟୁଚର ତୁମକୁ ଏଇ ଯେଉଁ ବଢ଼ିଆ କୋଶ୍ଚିନ୍ଟା ଥିଲା, ଟେନ୍ସ ଆମ ସ୍କୁଲରେ ପଢ଼ିଥିବୁ ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସ। ହେଲେ ଅବିକା ନୂଆ ପାଠ୍ୟକ୍ରମ ଅନୁସାରେ ଫ୍ୟୁଚର ଟେନ୍ସ ନାହିଁ, କ'ଣ ପାଇଁ ନାହିଁ, ଏଇଟାକୁ ଆମେ ପରବର୍ତ୍ତୀ ଭିଡ଼ିଓ ଯେତିକି ଆଉଛି ତା ଦେହରେ ବୁଝିବା। ତ thank you, ଧନ୍ୟବାଦ।